ଚାହୁଁ ଚାହୁଁ 10 ବର୍ଷ ହୋଇଗଲା ପୂର୍ଣ୍ଣ, ଏପର୍ଯ୍ୟନ୍ତ ସ୍ୱାମୀଙ୍କ ବାର୍ତ୍ତା ନ ପାଇଲି ମୁହିଁ। କି କହିବ ସ୍ୱାମୀଙ୍କୁ ମୋହର ବାରତା? ଏ କଣ ଏକ ବୃକ୍ଷ ଡାଳରେ କୋଇଲିଟିଏ ବସି ସୁମଧୁର ଗାନ କରୁଅଛି। କୋଇଲି, ଆଲୋ ଏ କୋଇଲି, ତୁ କଣ ମୋ ସ୍ୱାମୀଙ୍କ ବାର୍ତ୍ତା ନେଇ କହିବୁ? କୋଇଲି ଲୋ କୋଇଲି, ତୁ ଉଡ଼ି ଉଡ଼ି ଯିବୁ। ମୋ ଦୁଃଖ ବାରତା ନେଇ ସ୍ୱାମୀକୁ କହିବୁ ଲୋ କଳା କୋଇଲି। ଖାଲି ପଡ଼ିଥିବ ସେ ପଞ୍ଚବଟୀ ଅରଣ୍ୟ। ଆକୁଳ ହୋଇ ଖୋଜୁଥିବେ ସେ ଦୁଇ ଭ୍ରାତା କଳା କୋଇଲି। ସଖୀରେ, ଆଉ କେତେ ଦିନ ବଞ୍ଚିବି ଅସୁରପୁରରେ?
ଦେବୀ, ଦେବୀ, ଶୁଣିଲଣି ଦେବୀ?
କି କଥା ସଖୀ?
ଦେବୀ, ଏବେ କହୁଛି ଶୁଣ ଦେବୀ। କହୁଅଛି ଏବେ ମୁହିଁ, ଶୁଣ ଆଗ ବୈଦେହୀ, ତାପତିକୁ ନାଶି ଲାବଣୀ ପ୍ରାଣ ମିତଣି, ପ୍ରାଣ ମିତଣି, ଏ କଥାକୁ ବେଦ ବରଗେନି।
ସଖୀ।
ସେତିକି ନୁହେଁ, ଲକ୍ଷ୍ମଣ ସହ କପିମାନେ ପ୍ରାଣ ହରାଇଲେ ଦେବୀ।
ସତ କହୁଛୁ
ବୋଲେ ଜନକ ଦୁଲାଳୀ, ଏ ତ ଅସମ୍ଭବ ବାଣୀ, ତାଙ୍କୁ କେ ମାରିବ ରାକ୍ଷସୀ, ଜାଣ ମିତଣି ପ୍ରାଣ ମିତଣି, ଏ କଥାକୁ ବେଦ କର ଘେନି।
ନା, ଏହା ଅସମ୍ଭବ। କୌଣସି ରାକ୍ଷସ ନ ପାରିପାରିବ ମୋ ସ୍ୱାମୀଙ୍କୁ।
ତେବେ କହୁଛି ଶୁଣ ତ୍ରିଜଟା, ଶୁଣ ଲକ୍ଷ୍ମଣ, କହୁଅଛି। ବ୍ରତ ଦ୍ୱାଦଶ ବରଷ ଅରଣ୍ୟେ କରିଛି ବାସ, ବ୍ରତ ଦ୍ୱାଦଶ ବରଷ ଅରଣ୍ୟେ କରିଛି ବାସ, ଶୟନ ଭୋଜନ ତେଜ ପ୍ରାଣ ମିତଣି ପ୍ରାଣ ମିତଣି, ଏ କଥାକୁ ବେଦ କର। ସଖୀ, ବ୍ରତ ଦ୍ୱାଦଶ ମୋର ହୋଇଲା ଶେଷ। ତେବେ ଯାଉ ନକରି ଡେରି, ଚାଲ ଯିବା ନିକଟକୁ। ତେବେ ଚାଲନ୍ତୁ।